ବ୍ଲକ କାର୍ଯ୍ୟାଳୟ ଖୋଲିଲା ଗ୍ରାମସାଥୀଙ୍କ ସ୍ୱାମୀର ଗୁମର। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ ଏକ ବର୍ଷ ହେବ ବୃଦ୍ଧାଙ୍କ ଟିପ ଚିହ୍ନ ନେଇ ତାଙ୍କ ଭତ୍ତା ଟଙ୍କା ଓ ସୁଭଦ୍ରା ଟଙ୍କାକୁ ଚଳୁ କରୁଥିଲେ ଗ୍ରାମସାଥୀଙ୍କ ସ୍ୱାମୀ। ଆଉ ବ୍ଲକରେ ଅଭିଯୋଗ କରିବାରୁ ଜଣାପଡ଼ିଲା ଗ୍ରାମସାଥୀଙ୍କ ସ୍ୱାମୀର ଗୁମର। ତେବେ ବୃଦ୍ଧ ବୃଦ୍ଧା ପରିଣତ ବୟସରେ ଚଳିବା ପାଇଁ ସରକାର ଦେଉଛନ୍ତି ଭତ୍ତା ଟଙ୍କା ଓ ଗୃହିଣୀ ମହିଳାଙ୍କୁ ଦେଉଛନ୍ତି ସୁଭଦ୍ରା ଟଙ୍କା, କିନ୍ତୁ ସେ ଟଙ୍କାକୁ ଚଳୁ କରିଦେଇଛନ୍ତି ଗ୍ରାମସାଥୀଙ୍କ ସ୍ୱାମୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଜୟପୁର ଗାଁରେ। ଏହି ଗାଁର ମୁରଲୀ ମଲ୍ଲିକ, ବୟସ 66 ବର୍ଷ, ତାଙ୍କ ପତ୍ନୀ କନିକା ମଲ୍ଲିକ ଆଜକୁ ଏକ ବର୍ଷ ହେବ ନିଜର ସରକାରୀ ଭତ୍ତା ଓ ସୁଭଦ୍ରା ଟଙ୍କା ନ ପାଇବାରୁ ଟଙ୍କା କୁଆଡ଼େ ଗଲା ବୋଲି ଜାଣିବା ପାଇଁ ବ୍ଲକକୁ ଯାଇ ଅଭିଯୋଗ କରିଥିଲେ ପତି ମୁରଲୀ ମଲ୍ଲିକ ଓ ତାଙ୍କ ପତ୍ନୀ କନିକା ମଲ୍ଲିକ। ଆଉ ଅଭିଯୋଗ କରିବା ପରେ କମ୍ପ୍ୟୁଟର ଦ୍ୱାରା ଖୋଳତାଡ଼ ଆରମ୍ଭ କରିଥିଲେ ସାମାଜିକ ସୁରକ୍ଷା ଅଧିକାରୀ ବିଜନ କୁମାର ମିଶ୍ର। ଆଉ ତାପରେ ଜଣାପଡ଼ିଥିଲା କାରଣ, ଏକ ବର୍ଷର ଭତ୍ତା ଟଙ୍କା ଓ ସୁଭଦ୍ରା ଟଙ୍କା ତମ ଡାକଘର ଖାତାକୁ ଯାଇଛି, ଏମିତିକି ଏହି ଟଙ୍କାକୁ ଉଠାଯାଇଛି ବୋଲି କହିଥିଲେ ସାମାଜିକ ସୁରକ୍ଷା ଅଧିକାରୀ ବିଜନ କୁମାର ମିଶ୍ର। ଏଭଳି ଖବର ପାଇବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ। ପରେ ବ୍ଲକକୁ ଆସି ବୃଦ୍ଧାଙ୍କୁ ଫେରାଇଥିଲେ 13,000 ଟଙ୍କା ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ। ଆଉ ତାପରେ ଜଣାପଡ଼ିଥିଲା କାରଣ, ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ ବୃଦ୍ଧାଙ୍କ ଟିପ ଚିହ୍ନ ନେଇ ତାଙ୍କ ପଇସାକୁ ଚଳୁ କରି ଚାଲିଛନ୍ତି ବୋଲି ଜଣାପଡ଼ିଥିଲା। ପରେ ତରଙ୍ଗ ମଲ୍ଲିକ କ'ଣ ପାଇଁ ଆଉ କିପରି ଏକ ବର୍ଷ ହେବ ବୃଦ୍ଧାଙ୍କ ଟଙ୍କାକୁ ଉଠାଉଥିଲେ ବୋଲି ଅଭିଯୋଗ କରିବା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ଓ ତରଙ୍ଗ ମଲ୍ଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ବିଡିଓ ଆୟୁଷୀ ମହାପାତ୍ର।
ଆସିଥିଲୁ, ଭତ୍ତା ପାଇନି ନାହିଁ। ଦେଖିଲି ପୃଷ୍ଠାରେ, କହିଲା 100 ତୋର କେତେ ଟଙ୍କା ଅଛି। ସେଠୁ ମୁଁ ନୌଟିରି ଗଲି। ସେଠୁ ସରପଞ୍ଚ ପତି ସେଠି ଥିଲେ, ସରପଞ୍ଚ ଭୁବନ ନାଟକତି ଏଇ ଭୂଷଳ ସରପଞ୍ଚ ଆସିନି ଏଠିକି। ସରପଞ୍ଚକୁ କହିଲି, ଦେଖ ମୋ ପଇସା ମୁଁ ପାଉନି, ମୋ ପଇସା କୁଆଡ଼େ ଯାଇଛି? ସେଠୁ ସିଏ ତାଙ୍କର ବିଡ଼ିଓ କତିକି କାହା କତିକି ଦେଖିଲେ, ବୁବା ଯେଉଁ ଦେଲା ଆଧାର କାର୍ଡ଼, କହିଲେ ହଉ ମାଉସୀ, ତୋ ପଇସା ତୁ ପାଇବୁ। ସେଠୁ ଯାହା ଯିଏ ଦେଇଥିଲା ନମ୍ବରଟି, ସେ ଖାଲି ମୋତେ କହିବ ଆସେ ଟିପ ଚିହ୍ନ ଦେବୁ, ତୋ ପୋଖରୀ ପଇସା ଆଇଛି। ଆଉ କହିବ ନାହିଁ ଭରତା ଆଇଛି। ମାନେ ମୁଁ ବରଷ ହେଲା କରୁଛି, ପାଉନାହିଁ। ସେଠୁ ମୋତେ କାଲି ମୁଁ ଆସିଲାଠୁ ଏଇଟା ଧନ୍ଦା ହେଇଛି। ମୁଁ କାନ୍ଦି କାନ୍ଦି ବୋବାଇ ଯାଇଛି, ଯାଇ ଶୋଇଛି। ସେଠୁ ମୋ ପଇସା ନେଇକି 3ଟା ବେଳକୁ ଦେଇଛି। ଆଉ 11,000, 12,000 ପଛରେ ଫେଣି ନେଇକିରି ଦେଇଛି 1300 ଟଙ୍କା।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯିଏ ଗରିବ ଖଟିଖିଆ ଲୋକଙ୍କ ପଇସାକୁ ଏଭଳି ଭାବରେ ହଡ଼ପ କରୁଛି, ତାକୁ କିଭଳି ଦଣ୍ଡ ଦିଆଯିବା ଦରକାର, ତାହା ଆପଣ କହିବେ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।